ନମସ୍ତେ। ମନର ଅସ୍ଥିରତା, ଏ ଗୋଟେ ୱାର୍ଡ଼ଟା ଗୋଟେ କେମିତି ଲାଗୁ ଦେଖନ୍ତୁ। ତ ମନର ଅସ୍ଥିରତାକୁ ଆମେ ରୋକିବା ପାଇଁ ଆମେ କିଛି କିଛି ଜିନିଷ ଆମେ କରିବା ଉଚିତ। ଆଉ ମନର ଯେଉଁ ଜାଗା ଯାଆନ୍ତୁ, ଗୋଟେ ମନର ଅସ୍ଥିରତା ରହୁଛି। ଆଉ ଏବେ ଆପଣଙ୍କର ବିଜନେସ୍ ହଉ କି ଆପଣଙ୍କର ଗୋଟେ ଜବ୍ ସେକ୍ଟର ହଉ କି ଆପଣଙ୍କ ଗୋଟେ ଘରେ ହଉ, ମନର ଯଦି ଅସ୍ଥିରତା ଥିବ ତାହେଲେ ଆମେ କେଉଁଥିରେ ହେଲେ ସକ୍ସେସ୍ ହେବା ନାହିଁ। ତ ଯୋଗ ମାଧ୍ୟମରେ ମନର ଅସ୍ଥିରତା କେମିତି ଆମେ ରୋକିପାରିବା, ମୁଁ ତା ବିଷୟରେ କହିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ମନର ଅସ୍ଥିରତା ପାଇଁ କ'ଣ କରିବା? ପ୍ରଥମେ ହେଉଛି ସେ କହୁଛି ସେ ପରମପିତା ପରମାତ୍ମା କ'ଣ କରିବା, ଆମେ କିଛି ସମୟ ଡାକିବା କିଛି। ଯେମିତି ଦେଖନ୍ତୁ, ଏ ଅଛି ଆମର ମୁଦ୍ରା। ଆପଣ ଅଧ ପଦ୍ମାସନ ଏମିତି ବସିପାରିବେ। ଦେଖନ୍ତୁ, ମୁଁ ଦେଖାଉଛି, ଆରାମସେ ଅଧ ପଦ୍ମାସନ ବସିପାରିବେ। ଏଇଟା ହେଉଛି ଧ୍ୟାନ ମୁଦ୍ରା। ଏଇ ଧ୍ୟାନ ମୁଦ୍ରା ବସିବା ଦ୍ୱାରା ମଧ୍ୟ ମନର ଅସ୍ଥିରତା କ'ଣ ହୁଏ, ଆମର ସ୍ଥିର ହୁଏ। ଏମିତି ରଖିବା ହେଲା। ତା କ'ଣ କରିବା, ଆଖି ବନ୍ଦ କରିକି କିଛି ସମୟ ବସିବା। ବସିକି କ'ଣ କରିବା, ଲମ୍ବା ଶ୍ୱାସ ନେଇକି ସେଇ ପରମପିତା ପରମାତ୍ମାଙ୍କର ଶ୍ରେଷ୍ଠ ନାମ ଓମ୍କୁ ଆମେ ତିନିଥର ଉଚ୍ଚାରଣ କରିବା। କେମିତି? ଲମ୍ବା ଶ୍ୱାସ ନେଲେ ଓ। ଏଇଭଳି ଭାବରେ ଏମିତି ଓମ୍ ଉଚ୍ଚାରଣ ଆପଣ ମିନିମମ୍ ମନେ ରଖିଥାନ୍ତୁ, 21 ଥର ପ୍ରାକ୍ଟିସ୍ କରିବେ। ତା ସହିତ କ'ଣ କରିବେ, 3 ଥର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଗାୟତ୍ରୀ ମନ୍ତ୍ର ପଢ଼ିବା ଦ୍ୱାରା ମଧ୍ୟ ମନ ସ୍ଥିର ହୁଏ। କ'ଣ କରିବା, କେମିତି ଗାୟତ୍ରୀ ମନ୍ତ୍ର ପଢ଼ିବା? ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୋର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ଟାଇପ୍ର ଆପଣ ଯଦି ଆପଣ ଓମ୍ ଉଚ୍ଚାରଣ କରିବେ ଆଉ ଗାୟତ୍ରୀ ମନ୍ତ୍ର ପଢ଼ିବେ, ଏମିତି ବାରମ୍ବାର ଆପଣ ମିନିମମ୍ 3-7 ଥର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଆପଣ ଅଟୋମେଟିକାଲି ଆପଣ ଦେଖିବେ ଏକ ମାସ ଗୋଟେ 1 ମନ୍ଥ ଭିତରେ ଆପଣ କ'ଣ କରିବେ, ଆପଣଙ୍କର ମନର କ'ଣ ଯେଉଁ ଅସ୍ଥିରତା ହେଉଥିବ ସ୍ଥିର ହେଇଯିବ। ଆଉ ଗୋଟେ ଜିନିଷ କହୁଛି, ଯେତେବେଳେ ବି ଆପଣମାନେ ଉଠିବେ, ଉଠୁ ଉଠୁ କ'ଣ କରୁଛେ, ଆମେ ମୋବାଇଲଟାକୁ ବେଶୀ ଦେଖୁଛେ। ଏ ମୋବାଇଲ ହେଉଛି ଆମର ମନର ଅସ୍ଥିରତାର ଗୋଟେ ବହୁତ ବଡ଼ କାରଣ। ତା କ'ଣ କରିବେ, ମୋବାଇଲ ନ ଦେଇକି କ'ଣ କରିବେ, ଟିକେ ସ୍ଥିର ହେଇକି ବସିବେ, ଅଣ୍ଟାକୁ ସିଧା କରିକି, ବେକକୁ ସିଧା କରିକି, ଟିକେ ଏମିତି ଆଖି ବନ୍ଦ କରିକି ବସିବେ। ଆଖି ବନ୍ଦ କରିକି ବସିକି କ'ଣ କରିବେ, ଟିକେ ଭଗବାନଙ୍କୁ କ'ଣ କରିବେ, ଟିକେ ପ୍ରାର୍ଥନା କରିବେ। ଯେମିତି କୁହନ୍ତୁ ଏଇଟା ଆଜ୍ଞା ଚକ୍ର, ଆଜ୍ଞା ଚକ୍ରକୁ କେନ୍ଦ୍ର କରିକି ଟିକେ ଏମିତି ଧ୍ୟାନ କରିକି ବସିବେ। ଏମିତି କିଛି ସମୟ ବସିବେ, 5 ମିନିଟ୍ 10 ମିନିଟ୍, ଦେଖିବେ ମନଟା ବହୁତ ଅସ୍ଥିର ହେଉଥିବ। ସେ ଧୀରେ ଧୀରେ ଗୋଟେ ଦିନ ଆସିବନି, 2 ଦିନ ଆସିବନି, 3 ଦିନ, 5 ଦିନ କି ଆପଣ ମନଟା ଅଟୋମେଟିକାଲି ସ୍ଥିର ହେବ। ଏ ହେଉଛି ଆମର ଗୋଟିଏ କାରଣ। ତାପରେ ସେକେଣ୍ଡ ଆମେ କ'ଣ କରିବା, ତାକୁ ଗୋଟେ କିଛି ପ୍ରାଣାୟାମ କରିବା। ଯେମିତି ଆମେ କୁହନ୍ତି ଯେମିତି ଅନୁଲୋମ ବିଲୋମ ପ୍ରାଣାୟାମ। ଅନୁଲୋମ ବିଲୋମ ପ୍ରାଣାୟାମ ହେଉଛି ମନକୁ ସ୍ଥିର କରିବା ପାଇଁ ଗୋଟିଏ ବହୁତ ବଡ଼ ପ୍ରାଣାୟାମ। କେମିତି କରିବା? ବାମ ନାକ ପଟକୁ ଶ୍ୱାସ ନେବା, ତାକୁ ଡାହାଣ ପୁଡ଼ାରେ ଛାଡ଼ିବା। ପୁଣି ଡାହାଣ ପୁଡ଼ାରେ ଶ୍ୱାସକୁ ନେବା, ବାମ ପୁଡ଼ାରେ ଛାଡ଼ିବା। ଏଇ ଏତିକି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣ ଗୋଟେ ମାସ କରି ଦେଖନ୍ତୁ, ଆପଣ ନିଜେ ନିଜେ କରିକି ଦେଖନ୍ତୁ, ଗୋଟେ ମାସ କରନ୍ତୁ, ଦେଖିବେ ଆପଣ ଦେଖିବେ ମନ କେତେ ସ୍ଥିର ଆସିବ। ଆଉ ଶୋଇବା ପୂର୍ବରୁ ସବୁବେଳେ ମଧ୍ୟ କିଛି ଭଗବାନଙ୍କୁ ମଧ୍ୟ ସ୍ମରଣ କରିକି ଶୁଅନ୍ତୁ। ଦିନ ଯାକ ଯେଉଁ ଟେନସନ୍, ସେଇଥିରେ ଆମର ମଧ୍ୟ ମନ ସ୍ଥିର ଆସିଯାଏ। ସମସ୍ତଙ୍କୁ ନମସ୍ତେ।